ଗୋଟିଏ ତିନି ଠକ ଭାଇ। କାହିଁକି ଲୁଚିଛନ୍ତି ଏହି ଠକ ଗ୍ରୁପ? ଆଉ କାହାକୁ ଠକିବାକୁ କରୁଛନ୍ତି କି ପ୍ରି ପ୍ଲାନ୍? ଖୁବ୍ ଶୀଘ୍ର ଉଠାଇବ କମିଶନରେଟ ପୋଲିସ। ଏହି ତିନି ଠକ ଭାଇ ଲୋକଙ୍କୁ ଠକି ଏବେ ଅଜ୍ଞାତରେ। ଭଲ ଭାବେ ଦେଖନ୍ତୁ ଏହି ତିନି ଜଣଙ୍କୁ। ଏ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ସୁଶାନ୍ତ କୁମାର ବିଶ୍ୱାଳ ଅରଫ ଅକ୍ଷୟ, ଆଉ ଅନ୍ୟ ଦୁଇ ଜଣ ବାବୁ ତାଙ୍କ ସାନ ଏବଂ ବଡ଼ ଭାଇ। ଏହି ତିନି ମହାଶୟ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଏକ ବ୍ୟବସାୟୀଙ୍କ ଠାରୁ ବ୍ୟବସାୟୀ ଚୁକ୍ତି କରି 10 ଲକ୍ଷ ଟଙ୍କା ଚୂନା ଲଗାଇ ଦେଇଛନ୍ତି। ସେବେଠାରୁ ନା ବାବୁଙ୍କର ଦେଖା ମିଳୁଛି ନା ବାବୁଙ୍କ ଫୋନ୍ ଲାଗୁଛି। ଏପରିକି ଥାନାକୁ ମଧ୍ୟ ଆସି ପ୍ରତିଶ୍ରୁତି ଦେଇ ପୋଲିସ ଆଖିରେ ଧୂଳି ଦେଇ ଛୁ ମାରିଛନ୍ତି ଏହି ତିନି ଭାଇ। ଏ ତିନି ଠକ ଏବେ କାହାକୁ ଠକିବାକୁ ପ୍ରିପ୍ଲାନ୍ କରିଥାଇ ପାରନ୍ତି ବୋଲି ଅଭିଯୋଗକାରୀ ନିଜେ କହିଛନ୍ତି।
ସୁଶାନ୍ତ ବିଶ୍ୱାଳ, ଡାକ ନାମ ହେଉଛି ଅକ୍ଷୟ। ସିଏ ମୋ ଅଫିସକୁ ଆସିଲେ, 8-9 ମାସ ଧରି ଆସିଲେ। ଆସିକରି ବହୁତ ମାନେ ମିଶିଲେ। ମିଶିଲା ପରେ କହିଲେ, ଭାଇ ଆପଣ ପ୍ରୋବ୍ଲେମରେ ପଡ଼ିଛନ୍ତି, ଚାଲନ୍ତୁ ମିଶିକରି ଗୋଟେ ବିଜନେସ୍ କରିବା, ଯାହାଦ୍ୱାରା କି ଆପଣଙ୍କ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଯିବ। ତେଣୁ ମୁଁ ତାଙ୍କ କଥାରେ ଭରସା କରି ଯେତେବେଳେ ରାଜି ହେଲି, ସିଏ ମୋତେ କହିଲେ ଆପଣଙ୍କୁ 20 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ମୁଁ କହିଲି, ଭାଇ ମୋ ପାଖରେ ପଇସା ପତ୍ର ନାହିଁ। ନା, ଆପଣ ଯେଠୁ ହେଲେ ବି ଧାର ଉଧାର କରି ପଇସା ଆଣନ୍ତୁ। ମୁଁ ତାଙ୍କୁ ଧାର ଉଧାର କରି 10 ଲକ୍ଷ ଟଙ୍କା ପାଖାପାଖି ଦେଲି। ଦେଲା ପରେ ସିଏ କହିଲେ ଆମେ କ୍ରସର ବିଜନେସ୍ କରିବା। ଯେତେବେଳେ ମୁଁ ପଇସା ଦେଲା ପରେ 2-3 ମାସ ବିତିଗଲା, ମୁଁ ତାଙ୍କୁ ପଚାରିଲି କ'ଣ ହେଇଛି, କ୍ରସର ବିଜନେସ୍ କ'ଣ ପାଇଁ ଆଗଉନି? ନା ଭାଇ ଗୋଟେ କାମ କରନ୍ତୁ, ଯଦି ମୁଁ କ୍ରସର ଏତେ ଦିନ ଭିତରେ ନ କରିପାରିବି ତାହେଲେ ମୁଁ ଆପଣଙ୍କୁ ଏଇ ଯେଉଁ ଇନଫୋସିଟି 2 ପାଖରେ ମୋର ଜାଗା ଅଛି, ତାଙ୍କ ସାଇନବୋର୍ଡ଼ ମାରା ହେଇଛି, ମୁଁ ସେଠି ଆପଣଙ୍କୁ ସେତିକି ଟଙ୍କାର ପ୍ଲଟ୍ ଦେଇଦେବି। ଯେତେବେଳେ ମୁଁ ସେ କଥା ପ୍ଲଟ୍ ପାଇଁ କହିଲି, ସେ ବିଭିନ୍ନ ଆଳ ଦେଖେଇକରି ତାମାନେ ଲୁଚିବା ଆରମ୍ଭ ହେଲେ। ଲାଷ୍ଟରେ ମୁଁ ବାଧ୍ୟ ହୋଇକରି ପୋଲିସର ସାହାଯ୍ୟ ନେଲି। ପୋଲିସ କ'ଣ କଲେ, ତାଙ୍କୁ ଘରୁ ଆରେଷ୍ଟ କରି କରି ଆଣିଲା ପରେ ଚୁକ୍ତି କଲେ ଯେ ସିଏ 10 ଦିନ ହେଇଗଲାଣି, ଚୁକ୍ତି କଲେ ଯେ ମୁଁ ଆପଣଙ୍କ ପଇସା ମୁଁ ଆପଣଙ୍କୁ ଫେରସ୍ତ କରିଦେବି ଏଇ ଏଇ ଡେଟ୍ରେ। ଯେଉଁଦିନ ଡେଟ୍ରେ ଦେବାର ଥିଲା ସେଇ ଦିନ ପାଖରୁ ଆପଣଙ୍କର ସେ ଫେରାର ଅଛନ୍ତି, ତାଙ୍କର କୌଣସି ମୋବାଇଲ ଲାଗୁନି, କିଛି ନାହିଁ।
ତେବେ ଦେଖନ୍ତୁ ଏହି ଫଟୋକୁ, ଏହା ବାବୁଙ୍କର ଘର ଯେଉଁଠାରେ ଏବେ ତାଲା ଝୁଲୁଛି। ତେବେ ପୋଲିସ ଆଖିରେ ଧୂଳି ଦେଇ ଛୁ ମାରିଥିବା ଏହି ତିନି ଭାଇ ଏବେ କେଉଁ ଅଜ୍ଞାତବାସରେ ଅଛନ୍ତି, କାହା ଭୟରେ ଅଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ କମିଶନରେଟ ପୋଲିସ ଏହି ଗ୍ୟାଙ୍ଗକୁ ଖୁବ୍ ଶୀଘ୍ର ଗିରଫ କରି ଝାରପଡ଼ା ପଠାଇବାକୁ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଡୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।